କାହା ପାଇଁ ହରିଶ୍ଚନ୍ଦ୍ର ଯୋଜନା? ରାୟଗଡ଼ା କୋଲନରା ବ୍ଲକରେ ଗରିବ ଅସହାୟ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ରାଶି ମିଳୁନଥିବା ଅଭିଯୋଗ ହୋଇଛି। ମୃତ୍ୟୁ ବେଳେ ତ ମିଳୁନି, ମୃତ୍ୟୁର ଦୀର୍ଘଦିନ ପରେ ବି ସହାୟତା ମିଳିବାର ନାଁ ନେଉନାହିଁ। ଦୀର୍ଘ 8 ବର୍ଷ ହେଲା ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ପରିବାରକୁ କାହିଁକି ଆର୍ଥିକ ସହାୟତା ପ୍ରଦାନ କରାଯାଉନଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ମାସ ନଭେମ୍ବର 15 ତାରିଖରେ ହରିଶ୍ଚନ୍ଦ୍ର ଯୋଜନାର ୟୁଜର ଆଇଡି ଓ ପାସୱାର୍ଡ ମିଳିବା ପରେ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ସୂଚନା ଅନୁସାରେ ଏହି ବ୍ଲକର ପ୍ରସନ୍ନ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର 2 ମାସ ତଳୁ ମୃତ୍ୟୁ ହୋଇଛି। ଅଭାବ ଅନଟନରେ ଦିନ କାଟୁଥିବା ତାଙ୍କ ବିଧବା ପତ୍ନୀ ସହାୟତା ରାଶି ପାଇଁ ବାରମ୍ବାର ପଞ୍ଚାୟତକୁ ଧାଇଁ ଧାଇଁ ନୟାନ୍ତ ହେଲେଣି, କିନ୍ତୁ ଟଙ୍କାଟିଏ ବି ମିଳିପାରିନାହିଁ।
ସେପ୍ଟେମ୍ବର 15ରେ ସ୍ୱାମୀଙ୍କର ମୃତ୍ୟୁ ହେଲା। ତା ବାସି ଦିନ ଆସିଲେ ପିଲାମାନେ, ମୋର ପୁଅ ଝିଅ। ସରପଞ୍ଚ ମନା କଲେ। ତାପରେ କେତେ ଲୋକ କହିଲେ ହଁ ମିଳିବ ବୋଲି କହିଲୁ, ଆଉ ହଁ ମିଳିବ ବୋଲି କାଗଜପତ୍ର ସବୁ ଦେଲି। ତାପରେ ପ୍ରାୟ 5-6 ଦିନ ହେଲା ଆସୁଛି ଯାଉଛି ଆସୁଛି ଯାଉଛି, ହଁ କାଲି କାଲି କହୁଛନ୍ତି। ଦୁଇଟା ପିଲା ଆଉ କ'ଣ ସାହାଯ୍ୟ କରିବେ ସରକାର ତରଫରୁ ହେଲେ ଟିକେ ବଞ୍ଚିପାରିବି। ଅସୁବିଧା ବେଶୀ, ରୋଜଗାର କମ୍ ମୋର।
ସରପଞ୍ଚ କହିଲେ କି ନାଇଁ, ସେ ଯୋଜନା ଆଉ ନାହିଁ ବୋଲି। କିନ୍ତୁ ପ୍ରାୟ ଲୋକମାନେ କହୁଛନ୍ତି ନାଇଁ ଅଛି ସେ ଯୋଜନା, କିନ୍ତୁ ମିଛ କହିଛନ୍ତି ବୋଲି। ପୁଣି ମମି ଆସିଲେ, ନେବା ପାଇଁ ଆସିଲାରୁ କହିଲେ ହଁ ଦେବି ବୋଲି କହିଲେ। ପୁଣି 2 ମାସ ହେଲା ସେ ପଇସା ବିଷୟରେ ଆଉ କିଛି ନାଁ ଉଠାଉନାହାନ୍ତି।
ଯେଉଁ 2 ମାସ ଯେଉଁଟା ଡେଥ୍ ହେଇଛନ୍ତି ତାଙ୍କର, ସେତେବେଳକୁ ଆମର ID password ଆସିନଥିଲା। ବର୍ତ୍ତମାନ ଏଇ ମାସରୁ 15 ତାରିଖରେ ଆମର ID ପାସୱାର୍ଡ଼ଟା ଲାଗୁ ହେଇଛି। ଯେହେତୁ ଏ ID password ଯେବେଠୁ ଲାଗୁ ହେଲା, ସେଠୁ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଦେବାର ସହାୟତା କରିଛୁ। ତା ପାଇଁ ଆମେ କିଛି ପଦକ୍ଷେପ ନେବୁ ଆଗକୁ।
ଜେନେରାଲ ରୁଲ୍ ହିସାବରେ ଯଦି ମରିଲାର 15 ଦିନ ଭିତରେ ସେମାନେ ଅନଲାଇନରେ ଆପ୍ଲାଏ କରିବା କଥା। ସେ ଯେଉଁଦିନ ମରିଲା ସେଇଦିନ ତାଙ୍କର ନିକଟତର ପରିବାର ବର୍ଗକୁ 2000 ଟଙ୍କା ଦିଆଯିବ ଏବଂ ତାର 15 ଦିନ ମଧ୍ୟରେ ଏସବୁ ଅନଲାଇନ୍ କାମ କମ୍ପ୍ଲିଟ୍ କରିବା କଥା। ଯଦି ବି ହେଇନି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯାହା କହୁଛନ୍ତି 8 ବର୍ଷ ହେଲା ପାଇନାହାନ୍ତି, ଏଲିଜିବଲ୍ ଯଦି ଅଛନ୍ତି ସେମାନଙ୍କୁ ଆଭେଲେବୁଲ୍ କ୍ୟାସ୍ରୁ ପଇସା ଦିଆଯିବ ଏବଂ ତାକୁ ଅନଲାଇନ୍ ଆପ୍ଲାଏ କଲା ପରେ ଯଦି କିଛି ଟେକ୍ନିକାଲ୍ ଇସ୍ୟୁ ହେଉଛି, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିବା, ତାର ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବା କଥା।